2 ଦିନ ଉପାସରେ ରଖିବା ପରେ ସ୍ୱାଭାବିକ ହୋଇଛି ଶ୍ରୀଲିଙ୍ଗରାଜଙ୍କର ନୀତିକାନ୍ତି। ମଙ୍ଗଳ ଆଳତୀ ପରେ ବର୍ତ୍ତମାନ ଧାଡ଼ି ଦର୍ଶନ ଚାଲିଥିବା ଜଣାପଡ଼ିଛି। ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି ସୂଚନା ଦେଇଛନ୍ତି। ଗତକାଲି ମକର ସଂକ୍ରାନ୍ତିରେ ଉପାସରେ ରହିଥିଲେ ପ୍ରଭୁ ଶ୍ରୀଲିଙ୍ଗରାଜ। ବଡୁ ଓ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ନୀତିକାନ୍ତି ବନ୍ଦ ହୋଇଥିଲା। ତେବେ କହି ରଖୁଛୁ କି ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡର ଅବହେଳା ପାଇଁ ପ୍ରଭୁ ଲିଙ୍ଗରାଜଙ୍କର ବିଭିନ୍ନ ଯାନିଯାତ୍ରାରେ ବିଶୃଙ୍ଖଳା ସୃଷ୍ଟି ହେବା ସହିତ ନୀତିକାନ୍ତିରେ ବିଭ୍ରାଟ ଦେଖାଯାଉଥିବା ନଜିର ରହିଛି। ମଙ୍ଗଳବାର ସନ୍ଧ୍ୟା ଧୂପଠାରୁ ଶ୍ରୀଲିଙ୍ଗରାଜଙ୍କର ନୀତି ବନ୍ଦ ରହିଥିବା ବେଳେ ଠାକୁରଙ୍କ ନବାଙ୍କ ବେଢ଼ା ମଧ୍ୟ ହୋଇପାରିନଥିଲା। ମନ୍ଦିର ପ୍ରଶାସନ ସେବାୟତଙ୍କୁ ମନାଇବାରେ ବିଫଳ ହୋଇଥିବାରୁ ବୁଧବାର ଦିନ ତମାମ ଶ୍ରୀଲିଙ୍ଗରାଜ ଉପବାସ ରହିଥିଲେ। ତେବେ ମକର ସଂକ୍ରାନ୍ତିରେ ଠାକୁରଙ୍କର କୌଣସି ନୀତି ନ ହେବା ସହିତ ମକର ବେଢ଼ା ମଧ୍ୟ ବନ୍ଦ ହେବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଠାକୁରଙ୍କ ନୀତିରେ ବାରମ୍ବାର ବିଭ୍ରାଟ ହେଉଥିବାରୁ ଅପରାହ୍ନ 3:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେବା ପ୍ରତିନିଧି ପକ୍ଷରୁ ମନ୍ଦିର ମୁଖଶାଳାରେ ଧାରଣା ଦିଆଯାଇଥିଲା। ଅନୁଷ୍ଠାନ ଅଧ୍ୟକ୍ଷ ନୀଳମଣି ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ଧାରଣାରେ ପ୍ରଭୁ ଲିଙ୍ଗରାଜଙ୍କ ନିମନ୍ତେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା, ଦକ୍ଷ କାର୍ଯ୍ୟନିର୍ବାହୀ ଅଧିକାରୀ ନିଯୁକ୍ତି କରିବା ନେଇ ନାରାବାଜି ଦିଆଯାଇଥିଲା। ଅଶୋକ କୁମାର ମହାରଣା, ସୀତା ରାଉତ, ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ଗିରିଜାଶଙ୍କର ମହାପାତ୍ର, ହୃଷିକେଶ ମହାପାତ୍ର, ସ୍ନେହଲତା ମହାପାତ୍ର, ବର୍ଣ୍ଣମାଳା ପାତ୍ର ପ୍ରମୁଖ ଧାରଣାରେ ବସିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।